ନମସ୍କାର, ମୋର୍ ନାଁ ହଉଛି ମମତା ରଣା। ଆର୍ ମୁଇଁ ଆଜି ଯେତେବେଲେ ଆସିନି ଆର୍ ଡେଡ୍ ବଡି ପାଖକେ ଆଜ୍ଞା ମାନେ ଡାକିଲେ ମତେ ଯେ ଯେତେବେଳେ ଟେଷ୍ଟ ହେଲା ସେତେବେଲେ କିନି ତାର୍ ମୁଡ଼ ଆଡ଼ୁ ଫାଟିକରି ବ୍ଲଡ଼ ବାହାରୁଛେ, କାନ ଆଡ଼ୁ ବାହାରୁଛେ, ଆଖି ଫୁଲି ଯାଇଛେ ଆର୍ ମୁହଁ ପୁରା ଫୁଲି ଯାଇଛେ। ଆର୍ ସବୁ ଟେଷ୍ଟ ଫେଷ୍ଟ କଲା ବେଲକେ ମୁଇଁ ପୁରା ଦେଖିଛେ ସବୁ।
ତ କାଣା ହେଇଥିବା ଭାବୁଛ?
ଏଇଟା ହତ୍ୟା କରିଛନ୍।
ଆର୍ କାଣା କାଣା ହେଇଥିଲା?
ତାର ଏଇଟା ମାନେ ସବୁ ଦାଗ ଦାଗ ପଡ଼ିଯାଇଛି। ଛାତିରେ କଲା ଦାଗ, ବାହାରେ ଦାଗ ହେଇଛେ ଆର୍ କାନ ଆଡ଼ୁ ବ୍ଲଡ଼ ବାହାରିছে।
ବର୍ଷ ମୋର୍ ଝିଅ ମୋର୍ ବହେନକେ ଦେଇଥିଲି।
କେନ୍ ଗାଁରେ ଦେଇଥିଲେ?
ଗନ୍ଧର୍ଲାରୁ।
ଝିଅର ନାଁ କାଣା, ପୁଅର ନାଁ କାଣା?
ସସ୍ମିତା ରଣା, ପୁଅର ନାଁ ନବୀନ ରଣା। ଆରୁ 1 ବର୍ଷ 2 ମାସ ଖଣ୍ଡେ ହଉଛେ। ହେନ୍ତା ବିହା କଲା ଦିନୁ ଆଜ୍ଞା ମୁଇଁ ଗରିବ ଲୋକ, କିଛି ନାଇଁ ପାଏ। ସେ ଯୌତୁକ ସାମାନ ତମେ ଇଟା ନେଇ ଆନଲ, ସୁନା କମ୍ ଦେଲୁ, ତୁଇ ଇଟା ଦେଲୁ, ଫୁଲଟା ଦେଲୁ, ଇଟା ଲୁହାଟା ଦେଲୁ ବୋଲି କେତେ କଥା କହି କହି ଆଗରୁ ବି କହେଲା ଆର୍ ଟର୍ଚର୍ କରୁଥିଲା। ଆମର ମଝି ମଝି ଆମର ଝିଅକେ ପିଟା ମରା ବି କରୁଥିଲା ସେ ଜଏଁ। ତ ଆମେ କେନ୍ ଦିନେ କିଛି ଛାଡ଼ ଦେଇଦେଲୁ ବୋଲିକରି ଭାବି ବଲୁ ବୋଲି ଆମେ ତା କିଛି କଥା ନାଇଁ କହେବାର୍। ତ ଯାହା ଦିନ ଗୋଇଲ ଝଗର ପିଟା ମରା ବି କରୁଥିଲା, ଆମେ ସହିଲୁ ଆଜ୍ଞା। ଯେ ଇଟା ଗୋଟେ ଆସିଲା ବର୍ତ ଯେନ୍ ଆସିଲା, ଆମର୍ ଝିଅ ଫୋନ୍ କଲା ଯେ ମୁଇଁ ବର୍ତ କର୍ମି ଆର୍ ତମେ ଶାଢ଼ୀ କପଡ଼ା ଯେନ୍ଟା ଆଣିଦେବ ବୋଲିକରି କହିଲା। ହଁ କଲୁ, ଆମେ ଶାଢ଼ୀ ପଟା ଘିନି ଆଣିଦେଲୁ। ଆରୁ କାଲ୍କେ ନେଇଦେମୁ ବଏଲୁ ଯେ ହଁ କଲେ, ସେ ଲୋକ୍ ବି ହଁ କଲେ, ଆମର୍ ଜୋଇଁ ଆମର୍ ନନୀ। ଫେର୍ ସକାଲେ ଫୋନ୍ କଲେ ଯେ ନାଇଁ ନେଇ ଆଣିଦେବ ଆର୍ ନେଇ ଆଣିଦେବ ଆର୍ ଆମର୍ ଘରେ ଇ ଜିନିଷ୍ ନେଇ କରୁଁ, ବର୍ତ ନେଇ କରୁଁ ବୋଇଲେ। ତ କାଁ ହେଲା ନେଇ କରବ, ଆମେ ଘିନି ଆଣିଛୁଁ ଆମର୍ଟାକେ, ଆମେ କେନ୍ତା ନେଇ କରବ ବୋଲି କହିଲୁ ଯେ ଫୋନ୍କେ କାଟିଦେଲେ। ଫୋନ୍କେ କାଟିଦେଲେ ଆର୍ ଇଆଡ଼େ ତାକର୍ ଆଡ଼କେ ଚାର୍ ପାଞ୍ଚ ଲୋକ ଆବାଜ ହଉଥିଲା, ଫୋନ୍କେ କାଟିଦେଲେ। ଆମର୍ ନନୀକେ ଫୋନ୍ ଟିକେ ଦିଅ ବୋଇଲୁ ଯେ ନନୀକେ ଦେଲେ ଯେ ନାନୀ କାନ୍ଦି କାନ୍ଦି ଦୁଇ ତିନି ପର କଥା ହେଲା, ସେ ଫୋନ୍କେ ଘିଚି ନେଇ ଗଲେ। ସେଠୁ ଫୋନ୍ କାଟିଦେଲାକେ ତୁମ ପଲୁ। ଫେର୍ ଯେନ୍ତା ଗଲା 4 ବଜେ ଫେର୍ ଫୋନ୍ କରିছে ମାନେ ଯେ ଆସ ତ, ଆସ ତ ବୋଇଲା। କାଁ ହେଲା ଯେ ଯିମୁ? ନାଇଁ ଆସ ତ, ତମେ ଆସିଲେ ଏକା ଜାଣବ ନା, ଆସିଲେ ଏକା ଜାଣବ ବୋଇଲାକେ ଆସ୍ନୁ। ତ ଯେତେବେଳେ ନାଇଁ କହିଲା ମାନେ ଯୋଉ ବୋଇଲାକେ ନାଇଁ ତମର ବହେନ ଡୋର୍ ଲଗା ହେଇକରି ଉଚକି ହେଇଯାଇଛେ ବୋଇଲେ। ନାଇଁ, ସେଟା ଉଚକି ନାଇଁ ହେବାର ଆଜ୍ଞା, ଏଇଟା ହତ୍ୟା କରିଯାଇଛେ, ଏଇଟା ପ୍ରକୃତରେ ମର୍ଡର କରାଯାଇଛେ ଆଜ୍ଞା। ଇ ନିର୍ଯାତନା ଦେଇକରି ଆମକେ ଖୁରିକିନା ତାଙ୍କର ପରିବାର ଆର୍ ତାର ଭାଇ ଗୋଟେ ଆଜ୍ଞା, ତାର ଭାଇ ଆନଲା ଦିନୁ ଟଚ୍ କରୁଛେ। ସେ କେନ୍ ବାଟକେ ହଗି ଗଲେ ବି ତାକେ ନଜର ଦଉଛେ ଆର୍ ମୁତି ଗଲେ ବି ନଜର ଦଉଛେ। ସେ ସବୁବେଲକେ ଟର୍ଚର କରୁଛେ ଆର୍ ସବୁବେଲକେ ଖାଲି ସେ ହିସଲିଆ କଥା ହଉଛେ ଆଜ୍ଞା।
ତ ଆପଣ କାଣା ଚାହୁଁଛନ୍?
ଏଇଟା ମୋର ଏଇଟା ଚାହୁଁଛେ ଆଜ୍ଞା, ନିଏ ମୋର୍ ନିଏ ଚାହୁଁଛେ, ମୋର୍ ନ୍ୟାୟ ମିଲୁ ମକେ।
କାଣା
ମୋର୍ ଜୀବନ ତ ପଲିଗଲା ଆରୁ ମୋର୍ ନିହ ଦରକାର ଆଜ୍ଞା। ଆରୁ ସେ ଲୋକେ ସଜା ହଉ ତାଙ୍କର ପରିବାରକେ ଆଜ୍ଞା। ତ ପରିବାର ସବୁ ଲୋକ ସଜୋଟ କରୁଛେ, ଏଇଟା କରୁଛେ ଆଜ୍ଞା। ସେ ଆଣିଲା ଦିନୁ ଏକା ସୁନା ରୂପା ଠାରୁ ସବକେ କରି କରି ନେଇକେ ଆଜ୍ଞା। ତମେ ଗରିବ ଲୋକ, ତମେ ଗରିବ ଦୁଃଖୀ ଆଣି ଆମେ ଆନିଛୁ, ଗରିବ ଲୋକ ଆମେ କାଣା ଦେମି? ସେ ଦେଖିଲାର ଆଣିଲା, ସେ ଯେନ୍ଟା ପାଇଲି ସେଇଟା ଦେଇଛେ ଆଜ୍ଞା। ସେଟା ସେ ସୁନା କମ୍ ଆଣିଲୁ, ସେ ତୁଇ ଧନ କମ୍ ଆଣିଲୁ, ତୁଇ ସେ ଚାନ୍ଦି କମ୍ ଆଣିଲୁ, ସେ ଏଇଟା ସବୁ ଏମିତି ବୋଲିକରି ସେ ସବୁ କଥା କହିଛେ ଆଜ୍ଞା। ସେ ତମର ଡ୍ରେସିଂ ଟେବୁଲ୍ ନେଇ ଆଣିଲୁ, ଡାଇନିଂ ଟେବୁଲ୍ ନେଇ ଆଣିଲୁ ବୋଇଲେ ସେଟା ବି କହିଲା ଆଜ୍ଞା। ଯେ ଆମେ ବି ସେ କଥା କିଛି ନି କହିବା। ହେଲେ ଇ ଜିନିଷ କଥା ଆଜ୍ଞା ଏଇଟା ମାରି ଦେଇଛେ, ମର୍ଡର କରିଦେଇଛେ ଆଜ୍ଞା, ପୁରା ମର୍ଡର କରିଦେଇଛେ। ହଁ, ଆମେ 8 ବଜେ କଥା ହେଲା, ମୋର୍ ମାଇକିଣା ବି କଥା ହେଇଛେ ଆଉ ମୁଇଁ ବି କଥା ହେଇଛେ। ସେ 8 ବଜାରେ କଥା ହେଲା ବେଳକେ 4 ବଜେ ମାରିଦେଲା। ଆରୁ ଆସ ବଏଲା, 4 ବଜେ ଆସିଲୁ ଯେ ତାର ମୁହଁ କାନକେ ପୁରା ଚାଟି ବୁରି ଖାଇକି ଯାଇଥିଲା ଆଜ୍ଞା। ଘଣ୍ଟେ 2 ଘଣ୍ଟାରେ ହେନ୍ତି ହେବା ଆଜ୍ଞା? ନାଇଁ ହେଇପାରେ। ତ ହେନ୍ତା କର୍ମା ଆଜ୍ଞା, ଟିକେ ମୋକେ ନ୍ୟାୟ ମିଲୁ ଆର୍ ଇ ଲୋକ୍କେ ଦଣ୍ଡ ଦେଉ, ଫାଁସି ହଉ। ତାଙ୍କର ପରିବାର ଚାରିଟା ଲୋକ, ଚାରିଟା ଲୋକ ଏକା ଟର୍ଚର କରିକି ମାରିଛନ୍ ଆଜ୍ଞା। ଆଣିଲା ଦିନୁ ନେଖା ମଝି ମଝିରେ କେତେ ଥର ବି ପିଟିଛେ। ଆମେ ବଇଲୁ ଦେଲୁ ନା, ଛାଡ଼ି ଦିଅ ଯାହା କଥା ବି ବୋଲି ଆମେ କିଛି ନି କହିବାର। ଆର୍ ଆମେ ଏକରେ ଗରିବ ଲୋକ, ଆମେ କିଛି ନି କରିପାରୁ ବୋଇଲୁ ଆମେ। ହେଁ, ସେଥିରେ ଏସବୁ ଜାନି ଜାନିକରି ତାର ଭାଇ ଏକା ଆଗରୁ ଏକା ନାଟ କରୁଛେ ଆଜ୍ଞା।
ତିରଣା ହେମରା ଗାଁ। ନମସ୍କାର। ମୁଇଁ ମୋର୍ ଭେନି ଗାଁ ଗନ୍ଧର୍ଲା ସେ ମୋର୍ ବହେନ ଗୋଟେକେ ନିଆ ହେଇଥିଲା ଗୁରୁତୁଲାରେ। ଗୁରୁତୁଲାରୁ ଏଟା ଫୋନ୍ କରିଥିଲା ନନି ଯେ ମୋକେ ସାମାନ ଆଣିଦେବ ବର୍ତ କରବା ଲାଗି ବୋଲାକେ ମାନେ ଘିନି ଗୁନା ରେଡ଼ି କରିଥିଲେ। ଆର୍ ଯେନ୍ ଦିନ ନି ଦେମୁ ବୋଲାକେ ସେମାନେ ଫୋନ୍ କଲେ ଯେ ନେଇ ଆନି ଦିଅ ନା ବୋଲିକରି କହିଲା କେ କାଁ ହେଲା ଯେ ବୋଲାକେ ସେମାନେ କହିଲେ ଯେ ନେଇ ଏଇ ବର୍ଷେ ନେଇ କରେ ବୋଲିକରି କହିଲେ। ଆର୍ ନନି ସେତେବେଲେ କାନ୍ଦି କାନ୍ଦି କଥା ଲାଗୁଥିଲା କେ ଆରୁ 4 ବଜେ ସେମାନେ କଲ୍ କଲେ ଯେ ସୁସାଇଡ୍ କରିছে ବୋଲି କହୁଥିଲେ। ଯେ ଏଇଟା ଗୋଟେ ଯେନ୍ତା ମାନେ ସକାଳେ ତ କଥା ଲାଗିଥିଲା, କାଁ ହେଲା ଯେ ବେଲବୁଡ଼େ ମରିଗଲା। ଏ ମାନେ ମାରି ଦେଇଛନ୍ ଆଜ୍ଞା, କେ ଏଇଟା ନାଇଁ କରବା, ଏଇଟା ସୁସାଇଡ୍ ନାଇଁ କରବା, ଏଇଟା ପୁରା ମାରି ଦେଇଛନ୍। ହଁ, ଗନ୍ଦଲାର ଝିଅର ନାଁ ସୁସ୍ମିତା ରଣା।
ନିଆ ହେଇଥିଲା ଗୁରୁତୁଲାତି। ଯେ ମାରିଛି ଆଜ୍ଞା ସେ ନବୀନ ରଣା, ଅଗବର ରଣା। ଏଇଟା ସବୁ ପରିବାର ମିଶିକରି ମାରିଛନ୍ ନା। ଏଇଟା ବିହା 1 ବର୍ଷ 2 ମାସ ହେଇଛି ଆଜ୍ଞା। ଆମକେ ନ୍ୟାୟ ଚାହୁଁଛୁ ନା ଆଜ୍ଞା, ଏ ଅଫିସକେ ଆସିକରି ନ୍ୟାୟ ଦରକାର ନା। ଆମେ ଗରିବ ଲୋକର କାଁଟା ନ୍ୟାୟ ଖାଲି ମାଗୁଛୁ ଆଜ୍ଞା।
ଆମେ ଗାଁ ଗନ୍ଦରଲା, ମୋର ନାଁ ହେଲା ଶୈଳ ରଣା। ଆର୍ ଆମର ଝିଅକୁ ମାରି ଦେଇଛୁ। ସସ୍ମିତା ରଣା ଆଜ୍ଞା।
ସସ୍ମିତା ରଣା।
ଆମର ଝିଅ ସକାଳେ ଫୋନ୍ କରିଥିଲେ ଆମକେ, ତ ଏମିତି ସାବିତ୍ରୀ ବ୍ରତ ଲାଗି ଆନିଦେମୁ ବୋଲିଥିନୁ, ତ ନାଇଁ ଆନି ଦିଅ ନା, ଆର୍ ମୁଇଁ ସାବିତ୍ରୀ ବ୍ରତ ନାଇଁ କରେ ନା ବୋଇଲେ। ତ କାଁ ହେଲା ଯେ ବ୍ରତ ନାଇଁ କରୁ, ଆମେ ତ ସବୁ ସାମାନ ଘିନି କରି ନେଇ ଦେଇମୁ ବୋଲିକରି କହିଥିଲୁ। ଯେ ସେ ନବୀନ ବୋଇଲା କି ନାଇଁ ଆନି ଦିଅ ନା, ଆର୍ ଆମେ ସବୁ ଲୋକ ମନା କରୁଛୁ ବୋଇଲେ। ଆର୍ ଆମକେ କଥା କରି ନାଇଁ ଦିନ ଆଜ୍ଞା, ସକାଳେ ଖାଲି କଥା ହେଲେ। ଆର୍ 4 ବଜେ ଆଡ଼କେ ଆମକେ ଫୋନ୍ କଲେ, ତମର ଝିଅ ନାଇଁ ନା ବୋଇଲେ। ଝିଅକେ ମାରି ଦେଇଛେ ଆଜ୍ଞା। ଆମକେ ନ୍ୟାୟ ମିଲୁ ଆଜ୍ଞା।
ଆଜ୍ଞା।
ଝଗଡ଼ା ଜାତି ଆମେ ନାଇଁ ଶୁଣବାର ଆଜ୍ଞା। ଆମକେ ଖାଲି ନ୍ୟାୟ ଦରକାର।
ଖାଲି ନ୍ୟାୟ ଖାଲି ଦରକାର।
ଆଜ୍ଞା, ଆମେ ଜାଗ ଯୁଗାଡ଼ ନେଇ ଦେମୁ ବୋଲିକରି ସବୁ ସାମାନ ପତର କରିଥିଲୁ ନା। ଆର୍ ସେନୁ ସେଟା ନବୀନ ବଏଲା କି ହେଲାନି ହେଲା, ଆମେ କଥା ହେଇଥିଲୁ 8 ବଜେ। ଆର୍ ସେନୁ ସେଟା ନେଇ କେନୁ ନେଇ ଆନିଦିଅ ବୋଲିକରି କହିଲେ। ଆମେ ବୋଇଲୁ କାଁଟା କାଜେ ଏମିତି ଭାବିକରି ଏମିତି କଥା କହୁଛୁ ବୋଲିକରି ସେ ଆମେ ଭାବିଲୁ। ଆର୍ 4 ବଜେ ଆମକେ ଫୋନ୍ କଲେ, ମରିଗଲା ବୋଲିକରି କହିଲେ ଯେ ଆଜ୍ଞା ଆମେ 6 ବଜେ ପହଞ୍ଚଲୁ। ନାଇଁ ଆଜ୍ଞା, ଆମେ କିଛି ନାଇଁ ଜାଣିଥି, କଲ୍ ଫୁନି ନାଇଁ ଜାନୁ କି କିଛି।
ସାମାନ ପାତି
ସବୁ ସାମାନ ପାତି ସବୁ ଦିଆ ହେଇଛି। ଆମକେ ନିହାତି ଏଖା ଦରକାର ନାହିଁ, ଏଖା ଆମେ ଫୁନି ମାରବାର ଅଛି।
ନ୍ୟାୟ ଦରକାର। ଆମକେ ନ୍ୟାୟ ଦରକାର।